ପାର୍ବଣ ପାଇଁ ଉତ୍ସବ ମୁଖର ବଲାଙ୍ଗୀର ଜିଲ୍ଲା। ମା'ଙ୍କ ଆଗମନ ପାଇଁ ସେଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ଖୁସି ନାହାନ୍ତି ବଲାଙ୍ଗୀରବାସୀ କି ପୂଜା କମିଟି ସଦସ୍ୟ। କାରଣ ପୂଜାକୁ ନେଇ ଲୋକଙ୍କ ମନରେ ଯେତିକି ଉତ୍ସାହ ରହିଛି, ତାଠାରୁ ଦୁଇଗୁଣ ଭୟ ରହିଛି। ବଲାଙ୍ଗୀରରେ ହତ୍ୟା, ଡକାୟତି, ଲୁଟ୍ ବଢ଼ୁଥିବା ବେଳେ ପୁଣି ଆଉ ଗୋଟିଏ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି। ପୌର ପରିଷଦର ଏମ୍ସିସି ମହିଳା କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ତେଣୁ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ତୀବ୍ର ହେଉଛି ଜନ ଅସନ୍ତୋଷ। ବଲାଙ୍ଗୀରରେ ବଢୁଛି କ୍ରାଇମ୍। ଲୁଟ୍, ଡକାୟତି, ଚୋରି ଭଳି ଅପରାଧ ତ ନିତିଦିନିଆ ଘଟଣା ପାଲଟି ଯାଇଥିଲା। ହେଲେ ଗଲା 15 ଦିନ ଭିତରେ ଘଟିଛି ଦୁଇ ଦୁଇଟି ହତ୍ୟାକାଣ୍ଡ। ଗତକାଲି ପୌର ପରିଷଦର ମହିଳା ଡ୍ରାଇଭର ଅଷ୍ଟମୀ ବକୁଲ ଘରକୁ ଫେରୁଥିବା ବେଳେ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। କିଛି ଲୋକ ତାଙ୍କର ଚିତ୍କାର ଶୁଣିଥିବା ବେଳେ ତାଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆମର ପଡ଼ାସି ତ ସବୁ ଯାକ ହତା ହେଇଯାଇଛନ୍, କାହାରି ନାହିଁ। ହଁ, ଆମର ପଡ଼ାସି କାହାରି ନାହିଁ, କିଛି ନାହିଁ।
ଘରେ କାଣା ଝଗଡ଼ାପାତି କାଣା?
ନାଇଁ, ଘରେ ବି ନାଇଁ, କିଛି ନାଇଁ। ମ୍ୟୁନିସିପାଲିଟିରେ ଏଇଟା ଯାହା ହଉ।
ତାଙ୍କୁ ମର୍ଡର ହେଇଛେ। ସେ ଫୋନରେ ଯେନ୍ କଥା ହଉଥିଲା ତାର ସାଥିରେ, ସେ ତାର ସାଙ୍ଗକୁ ବି କହିଛେ କି ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏତ୍କି ଟାଇମ୍ରେ ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି।
କାହାକୁ ଫୋନ୍ କରିଥିଲେ?
ତାର ସାଙ୍ଗ ଗୋଟେ ଯିଏ ହେଉଛି ଭାଗ୍ୟବତୀ ମହାନନ୍ଦ।
ଡେଡ୍ ବଡ଼ିଟା ଆମେ ବାହାର କରିବୁ ଏବଂ ତାକୁ ଦେଖିଲା ପରେ କ'ଣ ଇଞ୍ଜୁରି ଅଛି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତା ମୁଣ୍ଡ ପଛପଟେ ଗୋଟେ ଡିପ୍ କଟ୍ ଇଞ୍ଜୁରି ଅଛି ଭଳିଆ ଜଣାପଡ଼ୁଛି। ଯେଉଁଟା ବି ଅଛି, ଯାହା ବି ଅଛି, ସେଟା ବର୍ତ୍ତମାନ ନାଇଁ, ସେମିତି କିଛି ତ ଏବେ କହିପାରିବେ। ପ୍ରାଥମିକ ତଦନ୍ତ ଚାଲିଛି। ଡିଏଫଏସ୍ଏଲ୍ ଟିମ୍ ଆସିବ, ତାପରେ ତାକୁ ପିଏମ୍ ଇନକ୍ୱେଷ୍ଟ ହେଲା ପରେ ପିଏମ୍ ପାଇଁ ପଠାହେବ।
ଛୋଟମୋଟ ଅପରାଧ ପ୍ରତ୍ୟେକ ଦିନ ଘଟୁଥିବା ବେଳେ ଏବେ ପାର୍ବଣ ପୂର୍ବରୁ ହତ୍ୟାକାଣ୍ଡକୁ ନେଇ ଚିନ୍ତାରେ ସହରବାସୀ। ସେହିପରି ସହରର ବିଭିନ୍ନ ସ୍ଥାନରେ ମାରଣାସ୍ତ୍ର ଧରି ଅସାମାଜିକ ବ୍ୟକ୍ତିବିଶେଷ ବୁଲୁଥିବାର ମଧ୍ୟ ଲୋକେ ଦେଖୁଛନ୍ତି। ତେଣୁ ପୋଲିସ ଏ ଦିଗରେ ସଜାଗ ନ ହେଲେ ପାର୍ବଣରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି।
କୋରେକ୍ସ, ଗଞ୍ଜେଇ, ମଦ ଏଇଟା ଖୁଲମ ଖୁଲା ବେପାର ଚାଲିଛି ଆର୍ ଏଇଟା ପ୍ରୋତ୍ସାହନ ଦେଉଛେ ଆମର କ୍ରିମିନାଲ ଆକ୍ଟିଭିଟିକେ। ସେସବୁ ବନ୍ଦ କରବାର୍ ଲାଗି ଆମର ପ୍ରଶାସନ ଯେତେ ବେଶୀ ଭଲସେ ପଦକ୍ଷେପ ନେବ, ଆମେ ସେତେ ବେଶୀ ଉପକୃତ ହେମୁ।
ଆର୍ ଏ ବର୍ଷ, ଚଳିତ ବର୍ଷ ନବରାତ୍ର ପୂଜା ହେବା, ବହୁତ ଆଡ଼ମ୍ବରରେ ହେବା। ସମସ୍ତଙ୍କୁ ଅନୁରୋଧ, ଆସିକିରି ମାଆଙ୍କର ଆଶୀର୍ବାଦ ଲାଭ କରିବେ। ବଲାଙ୍ଗୀରବାସୀଙ୍କର ମଙ୍ଗଳ, ସାରା ଓଡ଼ିଶା, ଭାରତ ତଥା ବିଶ୍ୱର ମଙ୍ଗଳ ହଉ, ଆମେ ପୂଜା କାମ କରୁଛୁ ମାଆଙ୍କ ଠାନେ।
ପ୍ରପର ପେଟ୍ରୋଲିଂ ବ୍ୟବସ୍ଥା ସବୁଆଡ଼େ କରାହେଉଛି ଏବଂ ଯେଉଁ ଅଛନ୍ତି ଆଣ୍ଟି ସୋସିଆଲ, ସେମାନଙ୍କୁ ବି ଥାନାକୁ ଡକେଇକି ତାଗିଦ କରାହେଉଛି। ବିଭିନ୍ନ ଜାଗାରେ ଚଢ଼ଉ କରାହେଉଛି ଏବଂ ନିଶ୍ଚିତ ଭାବରେ ଯେମିତି ଆମେ ଏଇ ଯେଉଁ ଆସିବ ଆସନ୍ତା ପାର୍ବଣ ଋତୁଟା, ସେଇଟା କେମିତି ଶାନ୍ତି ଶୃଙ୍ଖଳାରେ ଯିବ, ଆମେ ସେଥିପାଇଁ ବଲାଙ୍ଗୀର ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାହା ରହିଛି।
ପୂର୍ବରୁ ବଲାଙ୍ଗୀର ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ ଅପରାଧୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଥିବା ଦେଖିବାକୁ ମିଳିଛି। ତେଣୁ କ୍ରାଇମ୍ ଫ୍ରି ବଲାଙ୍ଗୀର ପାଇଁ ସହରବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।